ଜୟ ଜଗନ୍ନାଥ ସାଙ୍ଗମାନେ, ମହାପାତ୍ର ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କିଛି ମଜାଳିଆ ଢଗଢମାଳି ପ୍ରଶ୍ନ ଏବଂ ଏହାର ଉତ୍ତର। ତେବେ ଚାଲନ୍ତୁ ଆଜିର ପ୍ରଥମ କ୍ୱେଶ୍ଚନ୍ ଆରମ୍ଭ କରିବା।
ଆଜିର ପ୍ରଥମ ପ୍ରଶ୍ନ, ଖାଇଲେ କିଏ ମରିଯାଏ? ତେବେ ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଏହାର ଉତ୍ତର ହେଉଛି ଭୋକ। ଖାଦ୍ୟ ଖାଇଲେ ଭୋକ ମରିଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖାଇବାକୁ ସକସକ, ଖାଇଦେଲେ ଲାଗେ ଭୋକ। ଏହି ପ୍ରଶ୍ନର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ହାଜମୋଲା, ଯାହାକୁ ଖାଇଦେଲେ ଭୋକ ଲାଗିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଠିକୁ 100 ଗଲେ 99 ଫେରନ୍ତି? ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଥାନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ମଶାଣି। ମଶାଣିକୁ 100 ଗଲେ 99 ଫେରନ୍ତି। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୋଡ଼େ କିନ୍ତୁ ସେ ନିଆଁ ନୁହେଁ, ସେ କିଏ? ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣଙ୍କର ଉତ୍ତର ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ଲଙ୍କା। ତେବେ ଆପଣମାନେ ନିଶ୍ଚିତ ବୁଝିପାରୁଥିବେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଠି ନାହିଁ ଏଇଠି ଅଛି, ଯେଣେ ଧାଇଁଲେ ତେଣେ ପଳାଉଛି। ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଥାନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ଛାଇ। ଚାଲନ୍ତୁ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେନା, ତାହା କ'ଣ? ଏହି ପ୍ରଶ୍ନ ପାଇଁ ଥିବା 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣ ଏହି ପ୍ରଶ୍ନର ଉତ୍ତର କ'ଣ ଭାବୁଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ପାନିଆ। ଆମେ ଜାଣିଛେ ପାନିଆର ଦାନ୍ତ ଅଛି, କିନ୍ତୁ ସେ କାମୁଡ଼ି ପାରେ ନା, ସେଟା କୁଣ୍ଢେଇବାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ, କିଏ ପାଟିରେ ଖାଏ ଓ ପାଟିରେ ମଳତ୍ୟାଗ କରେ? ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି କୁମ୍ଭୀର। କୁମ୍ଭୀର ପାଟିରେ ଖାଏ ଓ ପାଟିରେ ମଳତ୍ୟାଗ କରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ଯେତେ ଦାନ କଲେ ସେତେ ବଢ଼େ, ସେଇଟା କ'ଣ? ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଥାନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ବିଦ୍ୟା। ଆମେ ଜାଣିଛେ ବିଦ୍ୟା ଯେତେ ଦାନ କଲେ ସେଇଟା ସେତେ ବଢ଼ିଥାଏ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସକାଳୁ ଉଠେ, ଘର ଚାରିପାଖେ ବୁଲି ଆସେ, ସେ କିଏ? ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣ ଏହାର ଉତ୍ତର କ'ଣ ଭାବୁଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ଛାଞ୍ଚୁଣି। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ସକାଳେ ସମସ୍ତଙ୍କ ଘର ଚାରିପାଖେ ଛାଞ୍ଚୁଣିରେ ଖରକା ଯାଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନ। କାହାକୁ ଚଲେଇଲେ ଚାଲେ କିନ୍ତୁ ସେ ଆଗକୁ ଯାଇପାରେ ନା? ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣମାନେ ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ପଙ୍ଖା। ଆପଣମାନେ ନିଶ୍ଚିତ ଜାଣିପାରୁଥିବେ, ଏହାକୁ ଚଲେଇଲେ ଚାଲେ କିନ୍ତୁ ସେ ଆଗକୁ ଯାଇପାରେ ନା। ତେବେ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।